ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର ବାଣ୍ଟି ଚାଲିଅଛୁ।
ଜୟ ଶ୍ରୀକୃଷ୍ଣ। ଆଜି ସମଗ୍ର ଓଡ଼ିଶାବାସୀକି ପବିତ୍ର ହୋଲିରେ ସମସ୍ତଙ୍କୁ ଆମ ରିଓ ଚାରିଟେବୁଲ ଟ୍ରଷ୍ଟ ପରିବାର ତରଫରୁ, ମା ବାପାଙ୍କ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଏ ଯେଉଁ ରଙ୍ଗର ପର୍ବ ବହୁତ ସୁନ୍ଦର ଭାବରେ ପାଳନ୍ତୁ, କାହାର କ୍ଷତି ନ କରିକି, ନିଶା ପାଣିଠୁ ନିବୃତ୍ତ ରହିକି ଏ ହୋଲିକି ସେଲିବ୍ରେଟ୍ କରନ୍ତୁ। ଆମେ ଯେମିତି ଆମ ପାଖରେ ମା ବାପା ସମସ୍ତେ ଆସିଛନ୍ତି, ଆମ ପାଖରେ କିଛି ଭାଇ ଭଉଣୀ ବି ଆସିଛନ୍ତି ଆଶ୍ରମକୁ ଆଜି ମା ବାପାଙ୍କ ସହିତ ହୋଲି ଖେଳିବାକୁ। ବାପାମାନେ ଏଇଠି କାଞ୍ଚନ ମାକୁ ଦେଖୁଛି। କାଞ୍ଚନ ମା କେମିତି ଦେଖାଯାଉଛି? କାଞ୍ଚନ ମା, ହୋଲି ଖେଳିଲୁ? ହଁ, କାହାକୁ ମତେ କାହାକୁ ରଙ୍ଗ ଲଗେଇଲୁ କହିଦେଲୁ?
ଲଗେଇଲି, ସବୁଠି ଲଗେଇଲି ରଙ୍ଗ।
ଲଗେଇଲୁ?
ହଁ।
ଟିକେ ଲଗେଇଦେଲୁ ସମସ୍ତଙ୍କୁ, ଲଗେଇଦେ। ଦେଖିଏ କାଞ୍ଚନ ମା ଆଜି କେତେ ଖୁସି ଅଛି ରଙ୍ଗ ଲଗେଇବ ସମସ୍ତଙ୍କୁ। ବର୍ତ୍ତମାନ କାଞ୍ଚନ ମା ଭାରି ଖୁସି ଅଛି ଆଜି ହୋଲିରେ। ଆଶା ମା ଗାଧେଇକି ରହିଛି, ପୁଣି ରଙ୍ଗ ଖେଳିବଲି। ହଉ, ଟିକେ ଲଗେଇଦେ, ଲଗେଇଦେ, ଟିକେ ଲଗେଇଦେ, ବେଶୀ ଲଗାନା, ଟିକେ ଲଗେଇଦେ। ହଁ, ତ ଆପଣମାନେ ଜାଣିପାରୁଥିବେ ଏ ଯେଉଁ ରଙ୍ଗର ପର୍ବ, ଏ ଯେଉଁ ପବିତ୍ର ହୋଲି ପର୍ବ, ଆଜି ମା ବାପାଙ୍କ ସହିତ ହୋଲି ପାଳିକି ବହୁତ ଖୁସି ଓ ଆନନ୍ଦ ଲାଗୁଛି। ତ ଆମର ରିଓ ଚାରିଟେବୁଲ ଟ୍ରଷ୍ଟର ସବୁବେଳେ ଯେଉଁ ବାର୍ତ୍ତା ରହିଛି ଯେ ମା ବାପାଙ୍କ ସେବା ଈଶ୍ୱରଙ୍କ ସେବା, ମା ବାପା ସେବା ଭଗବାନ। ମନ୍ଦିରରେ ଭଗବାନ ନଥାନ୍ତି, ଘରେ ଭଗବାନ ଥାନ୍ତି। ତ ଏଇମାନେ ହେଉଛନ୍ତି ଚଳନ୍ତି ଭଗବାନ। ଆପଣ ଏମାନଙ୍କୁ ପୂଜା କରନ୍ତୁ, ଏମାନଙ୍କୁ ଭକ୍ତି କରନ୍ତୁ, ସ୍ନେହ କରନ୍ତୁ, ଆପଣ ନିଶ୍ଚୟ ଭଗବାନଙ୍କୁ ଦେଖିବେ। ତ ରିଓ ଚାରିଟେବୁଲ ଟ୍ରଷ୍ଟରୁ ଆଉ ଥରେ ମା ବାପାଙ୍କ ତରଫରୁ ହୋଲିର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ହୋଲିଟି ବହୁତ ସୁନ୍ଦର ଭାବରେ ଯିବ, ସମସ୍ତେ ଏନ୍ଜୟ କରିବେ। ବାପା ଏଇଠିକା, ବାପା ଏଇଠିକା। କାଞ୍ଚନ ମା, କହିଲୁ ହୋଲି ବିଷୟରେ କଣ କହୁଛୁ? ଇଆଡ଼େ ଅନେଇ କହ।
ଭଲ ଆଜି।
ନାଇଁ ନାଇଁ ନାଇଁ, ତାହେଲେ ଲଗେଇ।
ଆଶ୍ରମରେ ଆଜି ଆଶ୍ରମରେ ମା ଭଉଣୀ ମା ବାପା ସବୁ ଆଇକିରି ହୋଲି ଖେଳ ଆଜି ଆନନ୍ଦ ରାମ।
କଣ ଭଲ କହ।
କହିଲି ପରା। ଆଜି ଆଶ୍ରମକୁ ଆଇକିରି ଭଲ ହୋଲି ଖେଳ ହଉଛି। ମା ବାପା ମାନେ ସବୁ ଅଛନ୍ତି, ମା ଭଉଣୀ ମାନେ ଆଇକିରି ହୋଲି ଖେଳ କରୁଛନ୍ତି।
ତ ଆପଣମାନେ ଯେମିତି ଦେଖିପାରୁ, ବାପା ମା ମାନେ ଆଜି ଯେମିତି ହୋଲି ସେଲିବ୍ରେସନ୍ କଲେ, ପୁଣି ଥରେ କହି ରଖୁଛି, ଆମର ଏଇଟା କୌଣସି ପ୍ରସାର ପ୍ରଚାର ପାଇଁ ନାହିଁ, ଏଇଟା ଗୋଟେ ଆୱାରନେସ୍ ଭିଡ଼ିଓ। ଯଦି ଆମେ ଆସିକି ମା ବାପାଙ୍କୁ ସେବା କରିପାରୁଛୁ, ଆପଣମାନେ ବି ଘରେ ମା ବାପାଙ୍କୁ ସେବା କରନ୍ତୁ, ଭଲ ପାଆନ୍ତୁ, ସ୍ନେହ ଦିଅନ୍ତୁ, ଏମିତି ହୋଲି ପାଳନ୍ତୁ ମା ବାପାଙ୍କ ସହିତ। ଆଠୁ ଅମୂଲ୍ୟ ଜିନିଷ କିଛି ନାହିଁ। ଆଜି ଆପଣଙ୍କ ପାଖରେ ଯେଉଁ ଅମୂଲ୍ୟ ଜିନିଷ ଅଛି, ଆପଣ ତାକୁ ଆଜି ଯଦି ତାର ମହତ୍ତ୍ୱ ବୁଝିପାରିବେନି, ବିଗତ ଦିନରେ ସବୁବେଳେ ଖୋଜି ହେଉଥିବେ, କିନ୍ତୁ ଆପଣଙ୍କ ପାଖରେ ସେଇ ରତ୍ନ ଆଉ ପାଇବେନି। ତ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ ରିଓ ଚାରିଟେବୁଲ ଟ୍ରଷ୍ଟରୁ, ମା ବାପାଙ୍କ ସେବା ଈଶ୍ୱରଙ୍କ ସେବା। ମନ୍ଦିରରେ ଭଗବାନ ନଥାନ୍ତି, ଘରେ ଭଗବାନ ଥାନ୍ତି। ଆମର ଏଇ ବାର୍ତ୍ତା ସବୁବେଳେ, ଏଇ ବାର୍ତ୍ତା ନେଇକି ଆମେ ଆଗକୁ କାମ କରୁଛୁ, ଆଗକୁ ବି କାମ ଜାରି ରଖୁ। ଜୟ ଜଗନ୍ନାଥ।